ନମସ୍କାର ଦର୍ଶକ ବନ୍ଧୁ, ନୀତିଶିକ୍ଷା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା। ରୁକ୍ମଣୀ ଏବଂ ରାଧାଙ୍କ କାହାଣୀ। ଜୟ ଶ୍ରୀକୃଷ୍ଣ। ଦିନେ ଶୋଇଥିବା ବେଳେ କୃଷ୍ଣଙ୍କ ମୁଖରୁ ରାଧାଙ୍କ ନାମ ବାହାରିଲା। କୃଷ୍ଣ ନିକଟରେ ଶୋଇଥିବା ରୁକ୍ମଣୀଙ୍କର ନିଦ ଭାଙ୍ଗିଗଲା। ପ୍ରାଣପ୍ରିୟ ସ୍ୱାମୀ ଶ୍ରୀକୃଷ୍ଣଙ୍କ ମୁଖରେ ରାଧାଙ୍କ ନାମ ଶୁଣି ତାଙ୍କ ମନ ଅସ୍ଥିର ହେଲା। ରାତି ସାରା ଆଖିରେ ନିଦ ଆସିଲାନି। କଡ଼ ଏପଟକୁ ସେପଟ ଲେଉଟେଇ ରାତି ପାହିଲା। ସକାଳେ ଶ୍ରୀକୃଷ୍ଣଙ୍କୁ ରୁକ୍ମଣୀ ପଚାରିଲେ, ସ୍ୱାମୀ, ରାଧା ପାଖରେ ଏମିତି କ'ଣ ଅଛି ଯେ ଆପଣ ଶୟନେ ଜାଗରଣେ କେବଳ ତାଙ୍କ ନାମ ଜପ କରୁଛନ୍ତି? ଶ୍ରୀକୃଷ୍ଣ ହସିକି ଉତ୍ତର ଦେଲେ, ରୁକ୍ମଣୀ, ତମେ ଜାଣିବାକୁ ଚାହୁଁଛ? ରୁକ୍ମଣୀ ବ୍ୟଗ୍ରତା ପ୍ରକାଶ କରି କହିଲେ, ହଁ, ମୁଁ ଜାଣିବାକୁ ଚାହୁଁଛି ସ୍ୱାମୀ, କାରଣ କ'ଣ? କୃଷ୍ଣ କହିଲେ, ରୁକ୍ମଣୀ, ତାହେଲେ ତୁମକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ରୁକ୍ମଣୀ ରାଜି ହୋଇଗଲେ। ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ନେଇ ଯମୁନା ତଟରେ ପହଞ୍ଚିଲେ। ରାଧାଙ୍କୁ ସନ୍ଦେଶ ପଠେଇ ଦେଇଥିଲେ। ତିନି ଜଣ ଯାକ ଆସିକି ଯମୁନା ତଟରେ ପହଞ୍ଚିବା ପରେ କୃଷ୍ଣ ନିଜ ମୁଣ୍ଡରୁ ଗୋଟେ କେଶ ଛିଣ୍ଡେଇ ସେଥିରେ ଯମୁନାର ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ ଗୋଟେ, ତାପରେ ଦୁଇଟି ମାଠିଆ ନେଇ ସେଥିରେ ଯମୁନାରୁ ପାଣି ଭରିକି ଗୋଟେ ମାଠିଆ ରୁକ୍ମଣୀ ଏବଂ ଆଉ ଗୋଟେ ମାଠିଆ ରାଧାଙ୍କୁ ଧରେଇ ଦେଲେ। ଆଉ କହିଲେ, ତମେ ଦୁଇ ଜଣ ମୋ ପ୍ରେମକୁ ସ୍ମରଣ କରିକି ପୋଲର ଆର ପାଖକୁ ଯାଅ। ରୁକ୍ମଣୀ ମାଠିଆ ଧରିକି ପୋଲ ଉପରେ ଚାଲିବା ଆରମ୍ଭ କଲେ। କିଛି ବାଟ ଗଲା ପରେ ଯମୁନାର ପାଣି ଦେଖି ଭୟଭୀତ ହୋଇଗଲେ। ଫଳରେ ସେ ତ ପୋଲ ପାର କରିନେଲେ, କିନ୍ତୁ ମାଠିଆଟି ତାଙ୍କ ହାତରୁ ଖସିଗଲା। ରୁକ୍ମଣୀ ମନେ ମନେ ଭାବିଲେ, ରାଧା କେବେ ହେଲେ ପୋଲ ପାର କରିପାରିବେନି। କିନ୍ତୁ ରାଧା ସହଜରେ ପାଣି ମାଠିଆ ଧରି ପୋଲ ପାର କରିଦେଲେ। ରୁକ୍ମଣୀ ଆଶ୍ଚର୍ଯ୍ୟଚକିତ ହେଇ ପଚାରିଲେ, ଭଉଣୀ, ଏମିତି କି ଶକ୍ତି ଥିଲା ତମ ପ୍ରେମରେ ଯେ ତମେ ପୋଲ ପାର କରିଦେଲ? ରାଧା ଉତ୍ତର ଦେଲେ, ମୁଁ ନିଜେ ପୋଲ ପାର କରିନି, କୃଷ୍ଣ ଦେଇଥିବା ଏଇ ପାଣି ମାଠିଆ ମୋତେ ପାର କରେଇଦେଲା। ରୁକ୍ମଣୀ ରାଧାଙ୍କ ପ୍ରେମର ଗଭୀରତାକୁ ବୁଝିପାରିଥିଲେ। ସମର୍ପଣ ପ୍ରେମର ମୂଳ ଆଧାର ହୋଇଥାଏ। ଆଉ ଯେଉଁଠି ସମର୍ପଣ ଭାବ ଥାଏ, ସେଠି ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। ରାଧାଙ୍କର ଶ୍ରୀକୃଷ୍ଣଙ୍କ ଯେଉଁଠି ସମର୍ପଣ ଭାବ ଥାଏ, ସେଠି ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। ରାଧାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପଣ ଭାବ ଥିଲା, ବିଶ୍ୱାସ ଅତୁଟ ଥିଲା, ଲେଶ ମାତ୍ର ସନ୍ଦେହ ନଥିଲା। ସେ ଜାଣିଥିଲେ, ପ୍ରିୟ ଶ୍ରୀକୃଷ୍ଣ ଯଦି ହାତରେ ମାଠିଆ ଦେଇଛନ୍ତି, ତାହେଲେ କୂଳରେ ନିଶ୍ଚିତ ପହଞ୍ଚେଇ ଦେବେ। ଜୟ ଶ୍ରୀ ରାଧାକୃଷ୍ଣ।